ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବର୍ଷର ଭିନ୍ନ ଭିନ୍ନ ସମୟରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ। ଏମିତିକି ଏବେ ପ୍ରତି ମାସରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜନ କରାଯାଉଛି, ଯାହାର ନାମକରଣ କରାଯାଇଛି ସଂସ୍କୃତି ବିଚିତ୍ରା। କଳାର ଭିନ୍ନ ଭିନ୍ନ ବିଭାଗର କଳାକାରମାନେ ସଂସ୍କୃତି ବିଚିତ୍ରା କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କର କଳା ପ୍ରଦର୍ଶନ କରିଥାନ୍ତି। ସାରା ବିଶ୍ୱରେ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ ଏକମାତ୍ର ବିଶ୍ୱବିଦ୍ୟାଳୟ ହୋଇଥିବାରୁ କଳା, ସଙ୍ଗୀତ ଓ ଭିନ୍ନ ଭିନ୍ନ ଗାନ୍ଧର୍ବ ବିଭବର ବିକାଶ କରୁଛି ଏହି ବିଶ୍ୱବିଦ୍ୟାଳୟ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତି ମାସର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ତାର ନାଁ ହେଲା ସଂସ୍କୃତି ବିଚିତ୍ରା। ଏଇଭଳି ନାଁ ଦିଆଯାଇଛି କାରଣ ବିଭିନ୍ନ ପ୍ରକାରର ଆମର କଳାର ପ୍ରଦର୍ଶନ ସେଇ ସଂସ୍କୃତି ବିଶ୍ୱବିଦ୍ୟାଳୟର ଶିଷ୍ୟ ଶିଷ୍ୟାମାନଙ୍କ ଦ୍ୱାରା ଏବଂ ସେଇ ଗୁରୁମାନଙ୍କ ଦ୍ୱାରା ଏଠାରେ ପରିବେଷଣ କରାଯାଏ। ଏହି ସଂସ୍କୃତି ବିଶ୍ୱବିଦ୍ୟାଳୟଟି ସାରା ଭାରତରେ କ'ଣ, ସାରା ବିଶ୍ୱରେ ଏକମାତ୍ର ସଂସ୍କୃତିର ବିଶ୍ୱବିଦ୍ୟାଳୟ। ସେଥିପାଇଁ ଏହା ବଦ୍ଧପରିକର ଯେ ଯେଭଳି ଆମର ସୁଦୃଢ଼ ଯେଉଁ ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖିପାରିବ, ସେ ଦିଗରେ ଏହା ଏକ ପ୍ରଚେଷ୍ଟା ଏବଂ ନୂତନ ପିଢ଼ିର ଶିଳ୍ପୀମାନଙ୍କୁ ମଞ୍ଚ ଦେବା ପାଇଁ ଏବଂ ମଞ୍ଚର ଯେଉଁ ଭୟ ତାଠୁ ଦୂରେଇ ରଖିବା ପାଇଁ ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି। ପ୍ରତି ମାସରେ ଅଲଗା ଅଲଗା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ଆଜିର କାର୍ଯ୍ୟକ୍ରମରେ ରହିଛି ରିଫ୍ଲେକ୍ସନ୍ସ ଅଫ୍ ତବଲା ବା ତବଲାର ପ୍ରତିଫଳନ କିଭଳି ସୁନ୍ଦର ଭାବରେ ବିଭିନ୍ନ ଲୟ, ବିଭିନ୍ନ ଗତି ସଙ୍ଗତ କରିବା ଭିତରେ କିଭଳି ରହିଛି। 7ଟି ତବଲା, ତା ସହିତ ଜଣେ ଗାୟକ ଏବଂ ଆଉ ଜଣେ ହାରମୋନିୟମ ବାଦକ ନେଇ ଏହି କାର୍ଯ୍ୟକ୍ରମଟି ପାଖାପାଖି 40 ମିନିଟ୍ର ଅତି ସୁନ୍ଦର ଭାବରେ ସଂଯୋଜିତ କରାଯାଇଛି ଗୁରୁ ସନ୍ଦୀପ ରାଉତଙ୍କ ଦ୍ୱାରା। ଏବଂ ପରେ ପରେ ଗ୍ଲାନି ସଂହାର, ଯାହାକି ଆଦିଗୁରୁ ପଙ୍କଚରଣ ଦାସଙ୍କର ନୃତ୍ୟ ସଂଯୋଜନା, 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବଣି ଏହି ସଂଯୋଜନାକୁ। ଏହି ନୃତ୍ୟ ନାଟିକକୁ ଆଜିକାଲି ପ୍ରାୟ ଆମେ ଦେଖୁଛେ ରେକର୍ଡ଼ିଂ ଜରିଆରେ କରାଯାଉଛି, କିନ୍ତୁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏହି ପ୍ରୟାସ ଥିଲା ଯେ ଲାଇଭ୍ ମ୍ୟୁଜିକ୍ ତାର ସବୁବେଳେ ତାର ଆନନ୍ଦ ଅଲଗା। ସେଥିପାଇଁ ଯାହାକି ବ୍ୟୟ ସାପେକ୍ଷ ଏବଂ ସମୟ ସାପେକ୍ଷ, ରିହର୍ସାଲ୍ ବହୁତ ଦରକାର। ଯାହା ହଉ, ସେଇ ତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରି ଗ୍ଲାନି ସଂହାର, ଯାହାର କଥାବସ୍ତୁ ହେଉଛି ଦଶ ଅବତାରର, ଯେତେବେଳେ ଗ୍ଲାନି ଭର୍ତ୍ତି ହେଇଯାଏ ପୃଥିବୀରେ, ସେତିକି ବେଳେ ଭଗବାନ ବିଭିନ୍ନ ଅବତାରରେ ତାକୁ ଆସି ରକ୍ଷା କରନ୍ତି। ତେଣୁ ଏଇଟା ଓଡ଼ିଆରେ ସୁନ୍ଦର ରଚନା କରାଯାଇଛି। ବିଭିନ୍ନ ପ୍ରକାରର ବେଦ ଆଉ ଉପନିଷଦରୁ କଥାବସ୍ତୁ ନିଆଯାଇ ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜିତ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର, ସଂସ୍କୃତି ବିଶ୍ୱବିଦ୍ୟାଳୟର ନୃତ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏହାକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ଆସନ୍ତା ମାସକୁ ମଧ୍ୟ ଆହୁରି କିଛି ନୂତନ କାର୍ଯ୍ୟକ୍ରମ ନେଇ ଆସିବ ବୋଲି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆମେ ଆଜି ସମସ୍ତ ଦର୍ଶକମାନଙ୍କୁ ମଧ୍ୟ କହିଛୁ।
ରବୀନ୍ଦ୍ର ମଣ୍ଡପ ପରିସରରେ ଅନୁଷ୍ଠିତ ସଂସ୍କୃତି ବିଚିତ୍ରାରେ ବାଦ୍ୟଯନ୍ତ୍ର ତବଲା ପରିବେଷଣ କରାଯାଇଥିଲା। ଡକ୍ଟର ସନ୍ଦୀପ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ମାତୃପ୍ରସାଦ ପଣ୍ଡା, ଶୁଭକାନ୍ତ ସାହୁ, ଭୀମସେନ ପରିଡ଼ା, ଚକ୍ରଧର ଶତପଥୀ, ଆଲୋକ ବେହେରା, ଶୁଭ୍ରାଂଶୁ ଶେଖର ସାହୁ, ମିଲନ କୁମାର ପଣ୍ଡା ପ୍ରମୁଖ ଛାତ୍ରମାନେ ଏଠାରେ ତବଲା ବାଦନ କରିଥିଲେ। ଏଥିରେ ହାରମୋନିୟମରେ ସଙ୍ଗତ କରିଥିଲେ ସନ୍ତୋଷ ଦାସ। ଭଗବାନ ବିଷ୍ଣୁଙ୍କ ଉପରେ ପର୍ଯ୍ୟବସିତ ଥିଲା ଓଡ଼ିଶୀ ନୃତ୍ୟ ଗ୍ଲାନି ସଂହାର।
ଏହି ନୃତ୍ୟରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ପଦ୍ମଶ୍ରୀ ଗୁରୁ ପଙ୍କଜ ଚରଣ ଦାସ। ଏହି ନୃତ୍ୟକୁ ପରିଚାଳନା କରିଥିଲେ ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଗୁରୁ ଲିଙ୍ଗରାଜ ସ୍ୱାଇଁ। ମଞ୍ଚରେ ଗ୍ଲାନି ସଂହାର ନୃତ୍ୟରେ ଅଂଶଗ୍ରହଣ କରିଥିଲେ ସମୀର କୁମାର ପାଣିଗ୍ରାହୀ, ତପନ କୁମାର ସାହୁ, ସୁରେନ୍ଦ୍ର କୁମାର ପ୍ରଧାନ, ଭଗତ ପ୍ରଧାନ, ଗୌତମ କୁମାର ରାୟ, ମଧୁସ୍ମିତା ନାୟକ, ସୁଚିସ୍ମିତା ସାହୁ, ରତ୍ନପଦ୍ମା, ଆୟୁଷ୍ମିତା ଯାଜ୍ଞସେନୀ, ସସ୍ମିତା ଭୋଇ, ବିଶ୍ୱରୂପା ଦୀକ୍ଷିତ ଓ ରୋଜି ସ୍ୱାଇଁ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଚିତ୍ରା କାର୍ଯ୍ୟକ୍ରମକୁ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଉପସ୍ଥିତ ସଂସ୍କୃତି ପ୍ରେମୀମାନେ ମନଭରି ଉପଭୋଗ କରିଥିଲେ।
ଆମର ବର୍ଷକୁ ମାସେ ମାସେ ଆମର ସଂସ୍କୃତି ବିଚିତ୍ରା କାର୍ଯ୍ୟକ୍ରମ ହୁଏ। ସେଥିରେ ଷ୍ଟୁଡେଣ୍ଟ ମାନେ କ'ଣ ମାସକୁ କ'ଣ ଶିଖିଲେ, ସେଇଟା ଆମକୁ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ରବୀନ୍ଦ୍ର ମଣ୍ଡପ ଭଳି ଗୋଟେ ପ୍ଲାଟଫର୍ମ ଦିଏ। ସେଇଥିରେ ଆମେ ସମସ୍ତଙ୍କୁ ପରିବେଷଣ କରିକି ଦେଖୁ ଆମେ କ'ଣ ମାସକୁ ଶିକ୍ଷା କଲୁ। ଲୋକ ବି ବହୁତ ପ୍ରଶଂସା କରନ୍ତି ଆମ ସଂସ୍କୃତି ବିଶ୍ୱବିଦ୍ୟାଳୟର।
ଶ୍ରାବଣ ମାସରେ ବାବା ଶିବଶମ୍ଭୁଙ୍କୁ ଜଳାଭିଷେକ କଲେ ଅଶେଷ କୃପା ପ୍ରାପ୍ତି ହୁଏ। ଶ୍ରାବଣ ମାସରେ ଜଳଭାର ଧରି ଦୂର ଦୂରାନ୍ତରରେ ଥିବା ଶୈବପୀଠକୁ ଜଳଲାଗି କରିବା ପାଇଁ ଯାଉଥିବା ଭକ୍ତମାନେ ବାଟରେ କ୍ଳାନ୍ତି ଅନୁଭବ କରନ୍ତି। ଏବେ ସେମାନଙ୍କର କ୍ଳାନ୍ତି ଦୂର କରିବା ଲକ୍ଷ୍ୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସେବା ଶିବିରମାନ କରାଯାଉଛି। ସେମିତି ଏକ ସେବା ଦଳ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଗଠନ କରାଯାଇଛି, ଯାହାର ନାମକରଣ କରାଯାଇଛି ଜୟଶଙ୍କର କାଉଡ଼ିଆ ସେବା ସଂଘ। ଚଣ୍ଡିଖୋଲଠାରେ ଥିବା ହନୁମାନ ମନ୍ଦିର ପରିସରରେ ଦୂର ଦୂରାନ୍ତରରୁ ଆସୁଥିବା କାଉଡ଼ିଆ ଭକ୍ତମାନେ ବିଶ୍ରାମ ନେଇଥିଲେ। ସେବା ସଂଘ ତରଫରୁ ସେମାନଙ୍କର ଚିକିତ୍ସା, ଅନ୍ନପ୍ରସାଦ ବ୍ୟବସ୍ଥା ସହିତ ପ୍ରବଚନ ଓ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସହଧର୍ମିଣୀ ଶ୍ରୀ ଶ୍ରୀ ବଡ଼ମାଙ୍କର 124ତମ ଜନ୍ମୋତ୍ସବ କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ବିବିଧ ମାଙ୍ଗଳିକ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପାଦିତ ହୋଇଥିଲା। ପ୍ରତ୍ୟୁଷରେ ଉଷା କୀର୍ତ୍ତନ ଓ ବେଦ ମାଙ୍ଗଳିକୀର ସ୍ୱର ଝଙ୍କାର ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ସକାଳ 8ଟା 50 ମିନିଟ୍ ସମୟରେ ଶଙ୍ଖ ହୁଳହୁଳି ଓ ବନ୍ଦେ ପୁରୁଷୋତ୍ତମ ଧ୍ୱନି ମଧ୍ୟରେ ସତ୍ସଙ୍ଗ ଦେଓଘରର ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ଓ କଟକର ବହୁ ସଂଖ୍ୟକ କର୍ମୀ, ଗୁରୁଭ୍ରାତା ଓ ଗୁରୁମାଙ୍କ ଉପସ୍ଥିତିରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମଲଗ୍ନ ଘୋଷଣା କରାଯାଇଥିଲା। ପରେ ପରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଦିବା 11ଟା ସମୟରେ ଶ୍ରୀ ଅମରନାଥ ବାନାର୍ଜୀଙ୍କ ସଭାପତିତ୍ୱରେ ସତ୍ସଙ୍ଗ ଓ ସଦାଲୋଚନା ଅନୁଷ୍ଠିତ ହୋଇଥିଲା।
କଟକ ସତ୍ସଙ୍ଗ ବିହାର ଜୁନ 23 ତାରିଖରେ ଏଠାରେ ପ୍ରତିଷ୍ଠିତ ହୋଇଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କର ମାନେ ଆଶୀର୍ବାଦ କ୍ରମେ ଏବଂ ସେହି ପରଠାରୁ ଏଠାରେ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଲୀଳା ସବୁବେଳେ ଚାଲିଛି ଏବଂ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଠିକ୍ ସମୟରେ ପ୍ରାର୍ଥନା ହେଉଛି ଏବଂ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଭୋଗ ନିବେଦନ କରାହେଉଛି ଏବଂ ପ୍ରତିଦିନ ମଧ୍ୟ ପ୍ରାର୍ଥନା କରିବାକୁ ଆମର ଯୁବକ ଭାଇମାନେ ବହୁ ଭାବରେ ଆସୁଛନ୍ତି ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ। ଏବଂ ପ୍ରତି ରବିବାର ଏଠାରେ ସତ୍ସଙ୍ଗ ଅନୁଷ୍ଠିତ ହେଉଛି ଏବଂ ଯେତେବେଳେ ଯିଏ ଚାହିଁବ, ଯେଉଁମାନେ ଦୀକ୍ଷା ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର ଗ୍ରହଣ କରିନାହାନ୍ତି, ଦୀକ୍ଷା ନେଇନାହାନ୍ତି, ସେମାନେ ମଧ୍ୟ ଆସି ଦୀକ୍ଷା ନେଉଛନ୍ତି। ସେଥିପାଇଁ ମଧ୍ୟ ଯୁବକ ଭାଇମାନେ ଅଛନ୍ତି, ସେମାନେ ସେଥିରେ ସାହାଯ୍ୟ କରୁଛନ୍ତି ଏବଂ ଆସି ସମସ୍ତେ ଶ୍ରୀ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହେଉଛନ୍ତି। ଶ୍ରୀ ଠାକୁରଙ୍କର ଦୀକ୍ଷା ନେଲେ ଆମେ ଏକ ସତ୍ମନ୍ତ୍ର ପ୍ରାପ୍ତ ହେଉ ଏବଂ ଶ୍ରୀ ଠାକୁରଙ୍କର ନୀତି ଅନୁସାରେ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ ହୁଏ ଏବଂ ଇଷ୍ଟବୃତ୍ତି ମଧ୍ୟ କରିବାକୁ ହୁଏ, ଯାହାକି ଶ୍ରୀ ଠାକୁରଙ୍କର ଭୋଗ ପାଇଁ ନିବେଦନ କରାଯାଏ। ଯେଭଳି ଭାବରେ ଆମେ ପିତାମାତାଙ୍କୁ ଖାଇବାକୁ ଦେବାର ବା ତାଙ୍କର ପୋଷଣ ଭରଣ ପୋଷଣ କରିବାର ଦାୟିତ୍ୱ ରହୁଛି, ସେଇଭଳି ଭାବରେ ସଦ୍ଗୁରୁଙ୍କୁ ଗ୍ରହଣ କଲେ ତାଙ୍କ ପାଇଁ ମଧ୍ୟ କିଛି କରିବାକୁ ହୁଏ, ତାଙ୍କ ପାଇଁ କିଛି ନିବେଦନ କରିବାକୁ ହୁଏ। ତାହାକୁ ଆମେ କହୁ ଇଷ୍ଟବୃତ୍ତି। ତାହା ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରାତଃକାଳରେ ନିବେଦନ କରାଯାଏ ଏବଂ ତାପରେ ପ୍ରାର୍ଥନା ପ୍ରତିଦିନ ଘରେ ମଧ୍ୟ କରାଯାଏ ଏବଂ ସତ୍ସଙ୍ଗ ବିହାର ସବୁଠାରେ ମଧ୍ୟ ଅନୁଷ୍ଠିତ ହେଉଛି। ଶ୍ରୀ ଠାକୁରଙ୍କର ସତ୍ସଙ୍ଗର ଏଇ ଯେଉଁ ଭାବଧାରା, ତାହା କେବଳ ଓଡ଼ିଶା ବା ଭାରତ ଭିତରେ ସୀମିତ ନୁହେଁ, ତାହା ମଧ୍ୟ ବହିର୍ଭାରତରେ ମଧ୍ୟ ଶ୍ରୀ ଠାକୁରଙ୍କର ସତ୍ସଙ୍ଗର ପ୍ରଚାର ପ୍ରସାର ଚାଲିଛି। ଏବଂ ଆମର ମୁଖ୍ୟ ଯାହା ଆଶ୍ରମ ଦେଓଘରଠାରେ ଅଛି, ସେଠାକୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବରେ ବହୁ ଭକ୍ତ ଯାଆନ୍ତି। ତେଣୁ ଏଇଭଳି ଭାବରେ ଶ୍ରୀ ଠାକୁରଙ୍କର ସତ୍ସଙ୍ଗର ମାହାତ୍ମ୍ୟ ଚାଲିଛି ଏବଂ ଯାହା ଶ୍ରୀ ଠାକୁର ଆମମାନଙ୍କୁ ଦେଇଛନ୍ତି ସତନାମ, ସେଇଟା ହେଉଛି ଆମମାନଙ୍କର ବଡ଼ ଜିନିଷ। ତାହାକୁ ଆମେ ସବୁବେଳେ ଜପ ଧ୍ୟାନ କରି ସେଥିରେ ମଧ୍ୟ ବହୁ ଲୋକ ଉଦ୍ବୁଦ୍ଧ ହୋଇ ଯେଉଁମାନଙ୍କର ଯାହା ପୂର୍ବରୁ ଯାହା ପ୍ରକୃତି ବା ଯେଉଁମାନେ ଯେଉଁ ବାଟରେ ଯାଉଥିଲେ, କିଛି ଖରାପ ବାଟରେ ହେଉ ବା କିଛି ଅବାଟରେ ହେଉ, ସେମାନେ ମଧ୍ୟ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ସୁବାଟକୁ, ଭଲ ବାଟକୁ ଫେରି ଆସିଛନ୍ତି। ଏହା ହିଁ ଆମେ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ଏହା ଉପଲବ୍ଧି କରୁଛୁ। ଶ୍ରୀ ଠାକୁରଙ୍କୁ ଗ୍ରହଣ କଲେ ମାନେ ଆନନ୍ଦ ଭିତରେ, ମାନେ ହୃଦୟ ଭିତରେ ଗୋଟେ ଆନନ୍ଦ ସବୁବେଳେ ଉପଲବ୍ଧି କରିହୁଏ। ସେଇଟା ଯିଏ କରେ ସେ ଜାଣେ। ତେଣୁ ସେଭଳି ଭାବରେ କରିଚାଲିଲେ ଶ୍ରୀ ଠାକୁରଙ୍କର ନିଶ୍ଚିତ ଭାବରେ ଆମେ ଆଶୀର୍ବାଦର ଅଧିକାରୀ ହେଇପାରିବା ଏବଂ ଜୀବନରେ ଶାନ୍ତି, ସ୍ୱସ୍ତି, ଆନନ୍ଦ ପାଇପାରିବା।
ଜୟନ୍ତୀ, ରୀନା, ପୂର୍ଣ୍ଣ, କୁନି, ଉତ୍ତମ, ରବି ଓ ତ୍ରିନାଥ ଆଦି କଣ୍ଠଶିଳ୍ପୀମାନେ ଏଠାରେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ମତ ଓ ମନ୍ତବ୍ୟ ପାଠ କରିଥିଲେ ସହପ୍ରତି ଋତ୍ୱିକ ଶ୍ରୀ ଧ୍ରୁବଚରଣ ସାହୁ। ଶ୍ରୀ ଶ୍ରୀ ବଡ଼ମାଙ୍କ ଆଦର୍ଶ ଜୀବନ ଚରିତ ଉପରେ ଆଲୋଚନା କରିଥିଲେ ଶ୍ରୀ ସୁମନ୍ତ ମହାନ୍ତି, କିଶୋର କୁମାର ସାହୁ ଓ ପ୍ରମୋଦ କୁମାର ଦାସ। ଅପରାହ୍ନ 3ଟା ସମୟରେ ଶ୍ରୀମତୀ ଚିନ୍ମୟୀ ଦାସଙ୍କ ପରିଚାଳନାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ମଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ ମଞ୍ଜୁଲତା ସାହୁ, ସୁରେଖା ସାହୁ ଓ ଜ୍ୟୋତ୍ସ୍ନା ରାଣୀ ଦାସ। ଏହି ଉତ୍ସବର ବିଭିନ୍ନ ଦିଗ ପରିଚାଳନା କରିଥିଲେ ସତ୍ସଙ୍ଗ ବିହାରର ସମ୍ପାଦକ ଶ୍ରୀ ଡମ୍ବରୁଧର ଦାସ, ଶ୍ରୀ ସୁରେନ୍ଦ୍ରନାଥ ବେଉରା, ରାମଚନ୍ଦ୍ର ସାହୁ ଓ ଅନ୍ୟମାନେ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ ମା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ମାଆଙ୍କର ଜନ୍ମ ଦିବସ ଏଇଟା ପ୍ରତ୍ୟେକ ସତ୍ସଙ୍ଗ ବିହାର, ଓଡ଼ିଶା କାହିଁକି, ଭାରତ କାହିଁକି, ଭାରତ ବାହାରେ, ବହିର୍ଭାରତରେ ମଧ୍ୟ ଏଇ ଦିନ ଅନେକ ଜାଗାରେ ପାଳନ ହେଉଛି। ଏବଂ ଆପଣ ମଧ୍ୟ ଟିଭି ପେପର ଯାହା ଜାଣୁଥିବେ, ଏଇଟା ଠିକ୍ ସମୟରେ ସେଇ 11ଟା ସମୟରେ ଆରମ୍ଭ ହୁଏ, 1 ସମୟରେ ଶେଷ ହୁଏ। ଏବଂ ଏଟାର କୌଣସି ନିର୍ଦ୍ଦିଷ୍ଟତା ନାହିଁ ଯେ ଏଇ ସତ୍ସଙ୍ଗରେ ବା ଏଇ ସତ୍ସଙ୍ଗମାନେ କେବଳ ଯେ କଟକରେ ପାଳନ କରେ ତାହା ନୁହେଁ, ଏଇଟା ସର୍ବତ୍ର ପାଳିତ ହୁଏ।